ଏଣିକି ଆଉ କ୍ୟାରିୟର ପାଇଁ ଟେନସନ୍ ନେବେନି ଛାତ୍ରଛାତ୍ରୀ। ସ୍କୁଲରେ ମିଳିବ କ୍ୟାରିୟର ଗାଇଡାନ୍ସ। ସ୍କୁଲ ସରିବା ପରେ ପିଲାମାନେ ବିଚଳିତ ନ ହୋଇ ଆରାମରେ ନିଜ ଭବିଷ୍ୟତ ପାଇଁ ଶିକ୍ଷା ବାଛିପାରିବେ। ତେବେ ଏହି ଗାଇଡାନ୍ସ କେବଳ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଦିଆଯିବ। ପାଠପଢ଼ା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ, ସେ ନେଇ ଦିଆଯିବ ମାର୍ଗଦର୍ଶନ। ମାସର ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିଆଯିବ ଏହି ଗାଇଡାନ୍ସ। ତେବେ ପ୍ରଶାସନିକ କ୍ଷେତ୍ରରୁ ଆରମ୍ଭ କରି ବିଭିନ୍ନ ବୃତ୍ତି ପାଇଁ କ୍ୟାରିୟର ଗଢ଼ିବା ପାଇଁ ମିଳିବ ଏଭଳି ଗାଇଡାନ୍ସ। ସକାଳ 10:30ରୁ ସକାଳ 11:30 ଯାଏଁ ସ୍କୁଲରେ ଆୟୋଜିତ ହେବ କ୍ୟାରିୟର ୱେବିନାର। ଏନେଇ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ତେବେ ଆଜିଠୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଆଜି ପ୍ରଥମ ଦିନରେ self discovery and career planning ଉପରେ ମାର୍ଗଦର୍ଶନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅସ୍ମିତା ଟିଭି।